ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ ଦୁର୍ବାସାଙ୍କ ସାପରେ ଇନ୍ଦ୍ରଙ୍କର କିଭଳି ଭାବରେ ଶିରି ତୁଟିଲେ, ମାନେ ଲକ୍ଷ୍ମୀ ଛାଡ଼ିଗଲେ କିଭଳି ଭାବରେ ଇନ୍ଦ୍ରଙ୍କ କନ୍ଧରୁ, ଏବଂ ଯେତେବେଳେ ସ୍ୱର୍ଗପୁରରୁ ଇନ୍ଦ୍ରଦେବଙ୍କ କନ୍ଧରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି ତ ସ୍ୱର୍ଗପୁରେ ଦୈତ୍ୟଙ୍କର ମାନେ ରାକ୍ଷସମାନଙ୍କର କେମିତି ଉପଦ୍ରବ୍ୟ ବା ଅତ୍ୟାଚାର ଚାଲେ ତାକୁ ଦେଖିବା। ଏବଂ ତା ସହିତ ଯେତେବେଳେ ସ୍ୱର୍ଗପୁରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଲା, ଇନ୍ଦ୍ରଙ୍କ ସହ ଦେବଗଣ ସମସ୍ତେ ମିଶିକି ଯାଇକି ବ୍ରହ୍ମାଙ୍କ ପାଖରେ ସ୍ତୁତି କରନ୍ତି ଏବଂ କ'ଣ ହୁଏ ତାପରେ ଆମେ ଦେଖିବା। ଠିକ୍ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଟିକେ କହି ରଖିବାକୁ ଚାହିଁବି ଯେ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ବା ଆମେ ଏଇଟା ନବମ ଅଧ୍ୟାୟର ଦ୍ୱିତୀୟ ଭାଗ। ଠିକ୍ ଅଛି, ନବମ ଅଧ୍ୟାୟର ପ୍ରଥମ ଭାଗରେ ଆମେ ପଢ଼ିଥିଲେ କିଭଳି ଭାବରେ ଇନ୍ଦ୍ର କ'ଣ କଲେ ନା ଦୁର୍ବାସା ଋଷିଙ୍କୁ କ୍ରୋଧାନ୍ୱିତ କରି ବା ଦୁର୍ବାସା ଋଷିଙ୍କୁ ରଗେଇ ଦେଇକି କ'ଣ କଲେ ନା ତାଙ୍କଠାରୁ ଅଭିଶାପ ମଧ୍ୟ ପାଇଥିଲେ। ଏବଂ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହୁଛି ଯେ ଜଣେ ବିଦ୍ୟାଧରୀ ବହୁତ ସୁନ୍ଦର ଭାବରେ ଗୋଟେ ପାରିଜାତ ପୁଷ୍ପମାଳା ଧରିକି କ'ଣ କରିଥିଲେ, ପୃଥିବୀ ଲୋକରେ ଭ୍ରମଣ କରୁଥିଲେ। ଏହି ସମୟରେ ଦୁର୍ବାସା ଋଷିଙ୍କର ନଜର କ'ଣ ହେଲା ନା ସେ ଅପ୍ସରୀ ଉପରେ ପଡ଼େ ଏବଂ ସେ ବିଦ୍ୟାଧରୀ ପାଖରୁ ସେ ପୁଷ୍ପମାଳାଟିକୁ ସେ ଆଣନ୍ତି। ଅତି ଆନନ୍ଦିତ ହୋଇକି ତାକୁ ମୁଣ୍ଡରେ, ନିଜ ମୁଣ୍ଡରେ କ'ଣ କରନ୍ତି, ଜଟାରେ ଗୁଡ଼ାନ୍ତି ଏବଂ ତିନି ଲୋକ ବିଷ୍ଣୁ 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 କହିକି ବୁଲନ୍ତି। ଏବଂ ଏହିଭଳି ସିଚୁଏସନ୍ରେ କ'ଣ ହେଇଛି ବା ଏଇଭଳି ପରିସ୍ଥିତିରେ ବୁଲି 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 ଆସିକି କ'ଣ କଲେ ନା ଶେଷରେ ଦୁର୍ବାସା ଋଷି କ'ଣ କଲେ ନା ସ୍ୱର୍ଗପୁରେ ଆସିକି ପହଞ୍ଚିଲେ। ସ୍ୱର୍ଗପୁରେ କ'ଣ ହେଇଛି ନା ଦେବତାମାନଙ୍କ ଗହଣ ମଧ୍ୟରେ ଦେବରାଜ ଇନ୍ଦ୍ର ମଧ୍ୟ ଆସୁଛନ୍ତି। ଦୂରରୁ ଦେଖିକି ଇନ୍ଦ୍ର କ'ଣ କଲେ ନା ଅତି ମତ ଗର୍ବ ସହିତ ଆସୁଛନ୍ତି। ଋଷିଙ୍କୁ ଦେଖିକି ନମସ୍କାର କଲେ ନାହିଁ କି ଋଷିଙ୍କୁ ବି କୌଣସି କଥା କରିଲେ ପଚାରିଲେ ମଧ୍ୟ ନାହିଁ, କି ସେ କ'ଣ କଲେ ନା ହାତୀ ପିଠିରୁ ଓହ୍ଲେଇଲେ ମଧ୍ୟ ନାହିଁ, ଐରାବତ ହସ୍ତୀର ପିଠିରୁ ଓହ୍ଲେଇଲେନି। କିନ୍ତୁ ଯାହା ବି ହେଉ ଦୁର୍ବାସା ଋଷି କ'ଣ କଲେ ନା ଅତି ସହକରେ ଇନ୍ଦ୍ରଙ୍କ ବେକରେ ନେଇକି ମାଳାଟାକୁ ପିନ୍ଧେଇ ଦେଲେ। ଇନ୍ଦ୍ର କ'ଣ କଲେ ନା ଅତି ମାଳାଟାକୁ ଅତି ଗର୍ବରେ ସେ ମାଳାଟାକୁ ତୁଚ୍ଛ ଭାବିକି କ'ଣ କଲେ ନା ସେ ହାତୀ ମୁଣ୍ଡରେ ମାନେ ପକେଇଦେଲେ। ହାତୀ କ'ଣ କଲା ନା କିଛି ସମୟ ସେ ସୁଗନ୍ଧକୁ ଗ୍ରହଣ କରିସାରିକି ସେ ଫୁଲକୁ ନେଇକି କ'ଣ କଲା ନା ଫୋପାଡ଼ି ଦେଲା ତଳକୁ, ଯାହାଦ୍ୱାରା କି ସେଠୁ ରାଗିଗଲେ କିଏ ନା ଆପଣମାନଙ୍କର ଦୁର୍ବାସା ଋଷି ରାଗିଗଲେ। ରାଗିକି ଅଭିଶାପ ଦେଲେ ଯେ ତୁମର ଲକ୍ଷ୍ମୀ ଛାଡ଼ିଯିବ ଏବଂ ଶିରି ତୁଟିଯିବ ଏବଂ ଯେଉଁ ମତଗର୍ବପଣରେ ତୁ ଇନ୍ଦ୍ର ଏତେ ବଦମାସି କଲୁ ସେ ଇନ୍ଦ୍ରପଦ ତୋର ରହିବ ନାହିଁ। ତ ୟା ପରେ ଆମେ ଦେଖିଲେ ଯେ ଏତିକି ପର୍ଯ୍ୟନ୍ତ ହେଇଥିଲା। ଇନ୍ଦ୍ର ଅନେକ କାକୁତି ବିନତି କଲେ କିନ୍ତୁ ଋଷି କିଛି ଶୁଣିଲେ ନାହିଁ। ଠିକ୍ ଅଛି, ବର୍ତ୍ତମାନ ଆମେ ପଢ଼ିବା ଯେ ଦୁର୍ବାସା ଋଷିଙ୍କର ସାପରେ ଇନ୍ଦ୍ର କିଭଳି ଭାବରେ ତାଙ୍କ କନ୍ଧରୁ ଲକ୍ଷ୍ମୀ ଛାଡ଼ିଯିବ, ଲକ୍ଷ୍ମୀ ଛାଡ଼ିଲା ପରେ ଦୈତ୍ୟମାନେ କିଭଳି ଅତ୍ୟାଚାର କରିବେ ସ୍ୱର୍ଗପୁରର ଅଧିବାସୀମାନଙ୍କ ଉପରେ। ପରବର୍ତ୍ତୀ ଅବସ୍ଥାରେ ଦେବରାଜ ଇନ୍ଦ୍ର ଏବଂ ତାଙ୍କ ସହିତ ଯେଉଁ ଦେବଗଣ ସମସ୍ତେ ଥିବେ ସେମାନେ କ'ଣ କରିବେ, କୌଣସି ଉପାୟ ନ ପାଇ ବ୍ରହ୍ମାଙ୍କ ନିକଟକୁ ଯିବେ। ଠିକ୍ ଅଛି, ଏତିକିକୁ ଆମର ଆଜି ବୁଝିବାର ଅଛି। ଓକେ, ବହୁତ ସୁନ୍ଦର ଭାବରେ ମୁଁ ଲାଇନ୍ ବାଇ ଲାଇନ୍ ଆପଣମାନଙ୍କୁ ବୁଝାଉଛି। ଅବଶ୍ୟ ମୁଁ ଜଣେ ପ୍ରବଚକ ନୁହଁ, କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ବୁଝାଉଛି ଯେମିତି ଜଣେ ପୁରାଣକୁ ପଢ଼ିକି ନିଜେ ଜାଣିପାରିବ। ଠିକ୍ ଅଛି, ତ ଧୀରେ ଧୀରେ ମଧ୍ୟ ଆମେ ଆଲୋଚନା କରିବା। ଦେଖ, ଇନ୍ଦ୍ରଙ୍କୁ ଦୁର୍ବାସା ଋଷି ଅଭିଶାପ ଦେଲେ, ଆପଣା ଇଚ୍ଛାରେ ସେଠା ବରୁ ଚଳିଗଲେ। ଏଣୁ ଦିନ ଦିନ ଦେବ ସୁନାଶିରଙ୍କର ବିଷମ ଚିନ୍ତାରେ କ୍ଷୀଣ ହୋଇଲା ଶରୀର। କ'ଣ ହେଉଛି ଦେଖ ନା, ଇନ୍ଦ୍ରଙ୍କୁ ଦୁର୍ବାସା ଋଷି ଅଭିଶାପ ଦେଲେ। ଇନ୍ଦ୍ରଙ୍କୁ କିଏ ଅଭିଶାପ ନା ଦୁର୍ବାସା ଋଷି। ଆମେ ଦେଖିଲେ କ'ଣ ଅଭିଶାପ ଦେଇକି ଗଲେ ନା ଆପଣା ଇଚ୍ଛାରେ ସେଠା ବରୁ, ନିଜ ଇଚ୍ଛାରେ ବି ସେଠୁ ବାହାରିକି ପଳାଇଲେ। ଏବେ କ'ଣ ହେଲା, ଏଣୁ ଦିନ ଦିନୁ ଦେବ ସୁନାଶିରଙ୍କର ବିଷମ ଚିନ୍ତାରେ କ୍ଷୀଣ ହୋଇଲା ଶରୀର। ଏବଂ ଦିନକୁ ଦିନ କ'ଣ ହେଲା, ଅତ୍ୟନ୍ତ ଯେତେବେଳେ ସେ ଋଷି ଅଭିଶାପ ଦେଇକି ଯାଇଛନ୍ତି, ଋଷିଙ୍କ ଅଭିଶାପ ପାଇକି କ'ଣ ହେଲା ନା ଦିନକୁ ଦିନ ଇନ୍ଦ୍ରଙ୍କର ଶିରି ତୁଟିବାକୁ ଲାଗିଲା। ଠିକ୍ ଅଛି, ତାଙ୍କ ଶରୀର ଆଉ ସୁସ୍ଥ ରହିଲା ନାହିଁ। ଠିକ୍ ଅଛି, ତାପରେ କ'ଣ ହେଉଛି ଆମେ ଦେଖିବା ନା ଲକ୍ଷ୍ମୀ ଭ୍ରଷ୍ଟ ହେତୁ ସ୍ୱର୍ଗ ଦିଶେ ଅଲକ୍ଷଣା, ଦେଖି ଅତ୍ୟନ୍ତ କାତର ହେଲେ ଦେବଗଣ। ଛାରଖାର ହୋଇଗଲା ସ୍ୱର୍ଗର ସମ୍ପଦ, ପହଞ୍ଚିଲା ଆସି ମହାଦାରୁଣ ବିପଦ। ଦେଖ, ଯେତେବେଳେ ସ୍ୱର୍ଗପୁରରୁ ଦେବୀ ଲକ୍ଷ୍ମୀ କ'ଣ କଲେ, ଋଷି ଅଭିଶାପ ଦେଇଛନ୍ତି, ଲକ୍ଷ୍ମୀ ଛାଡ଼ିଗଲେ। ଲକ୍ଷ୍ମୀ ଯେତେବେଳେ ଛାଡ଼ିକି ପଳେଇଗଲେ, ସ୍ୱର୍ଗରେ କ'ଣ ହେଲା ନା ବହୁତ ଅଲକ୍ଷଣା ଦେଖାଦେଲା। ଆଉ ଦେବତାମାନେ ଏସବୁକୁ ଦେଖିକି ଅତ୍ୟନ୍ତ କ'ଣ ହେଲେ, କାତର ବା ବ୍ୟାକୁଳିତ ହେଲେ, କାହିଁକିନା ସ୍ୱର୍ଗର ଲକ୍ଷ୍ମୀ ଆଉ ରହିଲେ ନାହିଁ। ଦେଖ, ଛାରଖାର ହୋଇଗଲା ସ୍ୱର୍ଗର ସମ୍ପଦ, ସ୍ୱର୍ଗ ସମ୍ପଦ କ'ଣ ଛାରଖାର ହେଇଗଲା, ଆଉ ତାର ମୂଲ୍ୟ କିଛି ରହିଲା ନାହିଁ। ପହଞ୍ଚିଲା ଆସି ମହାଦାରୁଣ ବିପଦ, ସ୍ୱର୍ଗକୁ ଏବେ ବିପଦ ପହଞ୍ଚିଲା। କ'ଣ ହେଲା, ସମସ୍ତ ଦୁଃଖର ଦୁଃଖୀ ହେବ ପୁରନ୍ଦର, ଯେଣିକି ଚାହିଁଲେ ତେଣେ ଦିଶେ ଅସୁନ୍ଦର।
ଦେଖୁ ଦେଖୁ ଶୂନ୍ୟ ହେଲା ତୃଣ ଜଳ ଫଳ, ମହାସଙ୍କଟ ପଡ଼ିଲା ସର୍ବଦେବକୂଳ। ଦେଖ, ସମସ୍ତ ଦୁଃଖରେ ଦେଖ ଚାରିଆଡ଼ୁ ଇନ୍ଦ୍ରଙ୍କ ପାଇଁ ଏବେ କ'ଣ ଚାଲିଗଲା ନା ଏଭଳି ଭାବରେ ଗୋଟେ କର୍ମ କଲେ ମତ ଗର୍ବ, ସେଥିପାଇଁ ଗର୍ବଟା କେବେ ଭଲ ନୁହେଁ। ମତ ଗର୍ବ ଯଦି ସେ ଋଷିଙ୍କୁ ପ୍ରଣାମ କରିଥାନ୍ତେ ଏତେ ଦୁଃଖ କେବେ ପାଇନଥାନ୍ତେ। ଗୋଟିଏ ପ୍ରଣାମ ଦେଖ କ'ଣ କ'ଣ ବର୍ବାଦ କରିଦେଲା। ସମସ୍ତ ଦୁଃଖରେ ଦୁଃଖୀ ଦେବ ପୁରନ୍ଦର, ସବୁ ପ୍ରକାର ଦୁଃଖୀରୁ ଦୁଃଖୀ ହେଇଗଲେ କିଏ? ପୁରନ୍ଦର, ଅର୍ଥାତ୍ ଇନ୍ଦ୍ର ଏବେ ବହୁତ ଦୁଃଖୀ ହେଇଗଲେ। କାହିଁକି ନା ଯେଣିକି ଚାହିଁଲେ ତେଣେ ଦିଶେ ଅସୁନ୍ଦର, ଯାଆଡ଼କୁ ଅନେଇଲା ବେଳକୁ ଅସୁନ୍ଦର ଦେଖାଗଲା, ଲକ୍ଷ୍ମୀ ଛାଡ଼ିଗଲେ। ଦେଖୁ ଦେଖୁ ଶୂନ୍ୟ ହେଲା ତୃଣ ଜଳ ଫଳ, ଯେଉଁ ଘାସ ବି ସ୍ୱର୍ଗପୁରରେ ଘାସ ପାଣି ଫଳ କିଛି ଆଉ ହେଲା ନାହିଁ। ତାପରେ କ'ଣ? ମହାସଙ୍କଟ ପଡ଼ିଲେ ସର୍ବଦେବ କୂଳ, ଯେତିକି ଦେବତାମାନେ ଥିଲେ ସେ ବହୁତ ସଙ୍କଟ ବା ବିପଦରେ ପଡ଼ିଲେ। ଦେଖ, ଅତୁଳ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ କେଣେ ଗଲା ହଜି, ତ୍ରୈଲୋକ୍ୟ ପାଳିନୀ ଲକ୍ଷ୍ମୀ ଗଲେ କାହିଁ ତେଜି। ଇନ୍ଦ୍ର ଭକ୍ତମାନେ ମର୍ତ୍ତ୍ୟ ଯୋଗ୍ୟହୀନ ହେଲେ, ଆଉ ହବିର୍ଭାଗ ଦେବତାର ଆଉ ନ ପାଇଲେ। ଏଣେ କ'ଣ ହେଇଛି? ସ୍ୱର୍ଗ ସମ୍ପଦ ଯିଏକି ବହୁତ ଐଶ୍ୱର୍ଯ୍ୟ ସମ୍ପଦ କେବେ ସରେ ନାହିଁ, ସାକ୍ଷାତ ଲକ୍ଷ୍ମୀ ବିରାଜମାନ କରନ୍ତି। ଯେହେତୁ ତ୍ରୈଲୋକ୍ୟ ପାଳିନୀ ମା ଜଗଦମ୍ବା ଲକ୍ଷ୍ମୀ ସ୍ୱର୍ଗକୁ ତ୍ୟଜ୍ୟା କରିକି ବା ପରିତ୍ୟାଗ କରିକି ପଳାଇଲେ, ଯଦ୍ୱାରା କ'ଣ ହେଲା ନା ଇନ୍ଦ୍ର ଭକ୍ତମାନେ ମର୍ତ୍ତ୍ୟ, ଏଣେ ମର୍ତ୍ତ୍ୟର କ'ଣ ହେଲା ନା ଯେହେତୁ ଲକ୍ଷ୍ମୀ ପଳେଇଗଲେ ଆଉ କ'ଣ ହେଲା ନା ଯେଉଁ ଇନ୍ଦ୍ରଙ୍କର ଭକ୍ତମାନେ ଥିଲେ ସେମାନେ ସବୁ ଯଜ୍ଞହୀନ ହେଲେ, ଆଉ କେହି ଯଜ୍ଞ କରିପାରିଲେ ନାହିଁ। ହବିର୍ଭାଗ ଦେବତାର ଆଉ ନ ପାଇଲେ, ଦେବତାମାନେ ଯେଉଁ ଖାଦ୍ୟ ପାଆନ୍ତି ହବିର୍ଭାଗ ଯଜ୍ଞ ହବିର, ସେମାନେ ଆଉ ଖାଇପାରିଲେ ନାହିଁ। ଦିନକୁ ଦିନ ସ୍ୱର୍ଗରେ ଏ ଦଶା ପଡ଼ିଲା, ସକଳ ଦେବତାଙ୍କ ଜ୍ଞାନ ହଜିଗଲା। ଦିନକୁ ଦିନ ସ୍ୱର୍ଗର ଦଶା କ'ଣ ହେଉଛି? ବହୁତ ଖରାପ ହେବାକୁ ଲାଗିଲା ଏବଂ ଦେବତାମାନଙ୍କର ଆଉ ଜ୍ଞାନ ରହିଲା ନାହିଁ। ସେମାନେ କ'ଣ ହେଇଗଲେ? ଅଜ୍ଞାନ ହେଇଗଲେ। କ'ଣ କରିବୁ, କାଆଡ଼େ ଯିବୁ, କ'ଣ ଖାଇବୁ, କେମିତି ବଞ୍ଚିବୁ, ଏବେ ଆସିକି ଚିନ୍ତା ଦେବତାମାନଙ୍କର ପଡ଼ିଲା। କ'ଣ ହେଲା ଦେଖ, ଅଦ୍ଭୁତେ ସ୍ୱର୍ଗେ ମିଳିଲେ ଅସଂଖ୍ୟ ଦାନବ, ଦେବଙ୍କ ଉପରେ କଲେ ବହୁ ଉପଦ୍ରବ୍ୟ। ଭୀଷଣ ପରାକ୍ରମୀ ସେ ଦୁର୍ଦାନ୍ତ ଅସୁରେ, ନାନା ଉତ୍ପାତ ଘଟାନ୍ତି ବେଳ ସ୍ୱର୍ଗ ବଳେ ସ୍ୱର୍ଗପୁରେ। ଦେଖ, ସ୍ୱର୍ଗରେ କ'ଣ ହେଲା? ଯେତେବେଳେ ଲକ୍ଷ୍ମୀ ଛାଡ଼ିଗଲେ ଏଣେ ଖାଦ୍ୟର ଅଭାବ ଦେଖାଦେଲା, ଏଣେ କେହି ହବିର୍ଭାଗ ଦେବତାମାନଙ୍କୁ ଦେଲେନି ଏବଂ ତାପରେ କ'ଣ ହେଲା ନା ଅସଂଖ୍ୟ ଦାନବ ମାନେ ରାକ୍ଷସମାନେ ବି ଏଇ ଟାଇମ୍ରେ ପହଞ୍ଚିଲେ ଏବଂ ଦେବତାମାନଙ୍କ ଉପରେ ବହୁତ ଅତ୍ୟାଚାର, ବହୁତ ଉପଦ୍ରବ୍ୟ ମଧ୍ୟ ସେମାନେ କଲେ। ଭୀଷଣ ପରାକ୍ରମୀ ସେ ଦୁର୍ଦାନ୍ତ ଅସୁର, ଏବଂ ସେ ଦୁର୍ଦାନ୍ତ ଅସୁର କ'ଣ ବହୁତ ପରାକ୍ରମୀ ବା ବହୁତ ଶକ୍ତିଶାଳୀ ସମସ୍ତେ ଅଟନ୍ତି। ନାନା ଉତ୍ପାତ ଘଟାନ୍ତି ବଳ ସ୍ୱର୍ଗପୁରେ, ବିଭିନ୍ନ ପ୍ରକାରର ଉତ୍ପାତ କାମ କ'ଣ କଲେ ନା ସ୍ୱର୍ଗପୁରେ ପଶିଲେ ଏବଂ ସ୍ୱର୍ଗପୁରେ ପହଞ୍ଚିକି ବହୁତ ଗୁଡ଼ିଏ କ'ଣ କଲେ ନା ଉତ୍ପାତ କାମ ଦିନକୁ ଦିନ କରିବାକୁ ଲାଗିଲେ। ଆଉ ଆଧିପତ୍ୟ ଦେଖାଇନ ଲୁଟିଲେ ସମ୍ପଦ, ନିଜର କ'ଣ କଲେ ବଳ ଦେଖେଇକି ୟାଙ୍କ ପାଖରୁ ସମ୍ପଦ ଲୁଟିଲେ। ସଭୟେ ତ୍ରସ୍ତ ହୋଇଲେ ସେ ଅମରବୃନ୍ଦ, ଏବଂ ସବୁ ଦେବତାମାନେ କ'ଣ ହେଇଗଲେ? ତ୍ରସ୍ତ ମାନେ ଭୟାକୁଳ ହୋଇପଡ଼ିଲେ। ଘଟଣା କ'ଣ ହେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ଦେବୀ ଲକ୍ଷ୍ମୀ ସ୍ୱର୍ଗପୁର ଛାଡ଼ିକି ପଳାଇଗଲେ, ସେଠୁ ସ୍ୱର୍ଗରେ କ'ଣ ହେଲେ ନା ରାକ୍ଷସମାନେ ବି ଆସିକି ପହଞ୍ଚିଲେ। ଏପଟରେ ଖାଦ୍ୟ ଅଭାବ, ଏପଟରେ ମର୍ତ୍ତ୍ୟରୁ କେହି ହବିର୍ଭାବ ବା ହବିର୍ଭାଗ କେହି ଦେବତାମାନଙ୍କୁ ଦେଲେ ନାହିଁ ଏବଂ ତୃତୀୟରେ କ'ଣ ହେଲା, ଦୁର୍ଦାନ୍ତ ଦାନବମାନେ ଆସିକି ପହଞ୍ଚିଲେ ଏବଂ ସେମାନେ ବହୁତ ବଳିଆନ ଥିଲେ, ସେମାନେ ଦେବତାମାନଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲେ। ଠିକ୍ ଅଛି। ସଭୟେ ତ୍ରସ୍ତ ହୋଇଲେ ସେ ଅମରବୃନ୍ଦ, ସେ ଅମରବୃନ୍ଦ ସବୁ କ'ଣ କଲେ? ବହୁତ ଡରିଗଲେ। ଦୈତ୍ୟଙ୍କ ପ୍ରତାପ ଦେଖି କେ ଲୁଚିଲେ କାହିଁ, ଦୈତ୍ୟଙ୍କର ରାଗ ଦେଖିକି କିଏ କେଉଁଠି ଦେବତାମାନେ ଲୁଚିଗଲେ। ଭୟ ଥର ହର ହେଲେ ଦେବ ଶଚୀ ସାଇଁ, ଏବଂ ଭୟର ଥରିବାକୁ ଲାଗିଲେ କିଏରେ ନା ଇନ୍ଦ୍ର। ଶଚୀ ସାଇଁ ଅର୍ଥାତ ଶଚୀଙ୍କର ସ୍ୱାମୀ ଭୟର ସିଏ କ'ଣ ହେଲେ? ସିଏ ବି ଘରୁ ବାହାରିଲେ ନାହିଁ। ଦେଖ, ବହୁ ଅନିଷ୍ଟ ଭିଆଇ ଦୈତ୍ୟ ଦର୍ପ ହରେ, ଆଉ ହଲୁସ୍ତୁଲୁ ହୁଲୁସୁଲୁ ଏଟା ହବ, ହୁଲୁସୁଲୁ କଲେ ସ୍ୱର୍ଗ ଆପଣା ଇଚ୍ଛାରେ। ସେଠୁ କ'ଣ କଲେ ନା ଦେବତାମାନଙ୍କୁ ଅତ୍ୟାଚାର କରିକି ଦେବତାମାନଙ୍କୁ ପରାଜୟ କରିକି ସ୍ୱର୍ଗପୁର ହେଇଗଲା କ'ଣ ନା ରାକ୍ଷସମାନଙ୍କର ପୁର ପାଲଟି ଗଲା ଏବଂ ଏଇ ରାକ୍ଷସମାନେ ଦେବତାମାନଙ୍କୁ ଅନେକ କଷ୍ଟ ଦେବା ପାଇଁ ଲାଗିଲେ। ଦେଖ, କ୍ରମେ କ୍ରମେ ତିନି ପୁର ହେଲା ଛାରଖାର, ତପିମାନେ ତପ ଛାଡ଼ି ବସିଲେ ଆବର। କ୍ରମେ କ୍ରମେ ମାନେ ସମୟ ସମୟରେ କ'ଣ ହେଲା, ତିନି ପୁର ପୁରା ଛାରଖାର ହେଇଗଲା। ତପିମାନେ ସେମାନେ ବି ତପ ଛାଡ଼ିକି ବସିଲେ, ଅଲଗା କାମରେ ଲାଗିଗଲେ। ଲକ୍ଷ୍ମୀ ଛାଡ଼ିଗଲେ ନା, ଲକ୍ଷ୍ମୀ ବିଗିଡ଼ିଲେ ଯେତେବେଳେ ସବୁ କିଛି ବିଗିଡ଼ି ଗଲା। ତାପରେ ଦେଖ, ଆଉ ଦାନ ଧର୍ମ କର୍ମମାନ କେଣେ ଛାଡ଼ିଗଲା, ଅପାଳକ ହେତୁ ରାଜ୍ୟ ଚୁଲିନେ ଜଳିଲା। ଲୋଭ ପରବଶ ହୋଇ ମର୍ତ୍ତ୍ୟପୁରବାସୀ, ନିଃସତ୍ୱ ସ୍ୱଳ୍ପ ବିଷୟ ହେଲେ ଅଭିଳାଷୀ। କ'ଣ ହେଲେ ଦେଖ ନା କେହି ଆଉ ଦାନ ଧର୍ମ କର୍ମ ଏସବୁ ରହିଛି, କେହି ଆଉ କିଛି କଲେ ନାହିଁ। ଯେହେତୁ ରାଜ୍ୟର ରାଜା ହିଁ ଲକ୍ଷ୍ମୀ ଛଡ଼ା ହେଇଗଲେ, ଅର୍ଥାତ୍ କ'ଣ ଇନ୍ଦ୍ର ଯେହେତୁ ଲକ୍ଷ୍ମୀ ଛଡ଼ା ହେଲେ ତାର ପ୍ରଭାବ ତିନି ପୁର ଉପରେ ପଡ଼ିଲା। କାହିଁକିନା ମନେ ରଖିଥିବ, ଇଏ ତିନି ପୁରର ଶ୍ରେଷ୍ଠ ଅଧିକାରୀ କହିଥିବନି ଇନ୍ଦ୍ର। ଯେଉଁଠି ଇନ୍ଦ୍ରଙ୍କ କନ୍ଧରୁ ଲକ୍ଷ୍ମୀ ଛାଡ଼ିଛନ୍ତି, ତିନି ପୁର ତାର କଷ୍ଟ ଭୋଗିବା ପାଇଁ ବାଧ୍ୟ। ଏପଟେ କ'ଣ ହେଇଛି ଆମେ ଆହୁରି ଥରେ ଦେଖିବା ନା, ଅପାଳକ ଯେହେତୁ ହେଇଗଲା ରାଜ୍ୟରେ, କାହିଁକିନା ଇଏ ହବିର୍ଭାଗ ଦେଲେନି, ହବିର୍ଭାଗ ନ ଦେବାରୁ ଇନ୍ଦ୍ର ବର୍ଷା କଲେନି, ବର୍ଷା ନ କରିବାରୁ ଅପାଳକ ହେଲା, ଅପାଳକ ହେବା ଦ୍ୱାରା କର୍ମଧର୍ମ ସବୁ ନଷ୍ଟ ହେଇଗଲା। ଠିକ୍ ଅଛି। ତାପରେ କ'ଣ ହେଲା ଦେଖ, ନିଃସତ୍ୱ ସ୍ୱଳ୍ପ ବିଷୟ। ନିଃସତ୍ୱ ଅର୍ଥାତ୍ ପୁରା ନିଃସତ୍ୱ, ଏଙ୍କ ପାଖରେ ଧନ ହେଲାନି, କେବଳ ପରଧନକୁ ଏମାନେ ସମସ୍ତେ ଅନେଇକି ରହିଲେ। ଦେଖ ଆଉ ଜାଣ, ତାପରେ କ'ଣ ହେଲା ଦେଖ, ଜାଣ ସତ୍ୱ ପଦ ଯହିଁ ଧୈର୍ଯ୍ୟ ତହିଁ ରମା, ଲକ୍ଷ୍ମୀ ଅନୁରାଗ ଧୈର୍ଯ୍ୟ ଆହେ ମହାତ୍ମା। ମନେ ରଖିଥିବ, ଯେଉଁଠି ସତ୍ୱ ଅଛି ସେଠି ଧୈର୍ଯ୍ୟ, ଅର୍ଥାତ୍ ଯାହା ପାଖରେ ଧନ ରହିବ ତା ପାଖରେ ଧୈର୍ଯ୍ୟ ରହିବ। ଯଦି ସତ୍ୱ ମାନେ ଧନ ନ ରହିବ ତେବେ ଧୈର୍ଯ୍ୟ ମଧ୍ୟ ରହିବ ନାହିଁ। ଏଠି ବି ଘଟଣା ଠିକ୍ ସେଇଆ ହେଲା। ଯେହେତୁ ଲକ୍ଷ୍ମୀ ଛାଡ଼ିକି ପଳେଇଲେ, ସେଇଠୁ କ'ଣ ହେଲା ନା ସବୁ ପ୍ରକାର ଅନୀତି, ସବୁ ପ୍ରକାର ଅଧର୍ମ ଏଇଠି ହିଁ ହେବାରେ ଲାଗିଲା। ଠିକ୍ ଅଛି। ଆଉ ଲକ୍ଷ୍ମୀ ଅନୁରାଗ ଧୈର୍ଯ୍ୟ ଆହେ ମହାତ୍ମା। ତେଣୁ ଲକ୍ଷ୍ମୀଙ୍କର ଯେହେତୁ ଅନୁରାଗ ଯେତେ ଯେ ଯାଏ ରହିବ, ଲୋକମାନଙ୍କର ବୁଦ୍ଧି ବିବେକ ଜ୍ଞାନ ରହିବ। ତେଣୁ ଲକ୍ଷ୍ମୀ ଛାଡ଼ିଗଲେ ସବୁକିଛି ଛାଡ଼ିଯାଏ। ଆଉ ଯେହୁ ଲକ୍ଷ୍ମୀ ହୀନ ଜାଣ ସତ୍ୱହୀନ ସେହି, ସତ୍ୱହୀନ କାରେ ଗୁଣ ଗଣ ନ ଆସଇ। ଗୁଣହୀନ ବଳ ଶୌର୍ଯ୍ୟ ହୋଇଯାଏ ଦୂର, ବଳ ଶୌର୍ଯ୍ୟହୀନ ପ୍ରାଣୀ ପାଏ ଅନାଦର। ଘଟଣାଟା କ'ଣ ହେଇଛି ଶୁଣ ନା, ଯିଏ ଲକ୍ଷ୍ମୀ ଛାଡ଼ ହେଇଯାଏ ବା ଲକ୍ଷ୍ମୀହୀନ ହେବ, ତା ପାଖର ସତ୍ୱହୀନ ମାନେ ସମ୍ବଳ ତା ପାଖର ବା ସମ୍ପତ୍ତି ରହିବ ନାହିଁ। ସତ୍ୱହୀନ ବା ସମ୍ପତ୍ତିହୀନ ହେଲେ ଲୋକମାନଙ୍କ କ'ଣ ନା ଗୁଣ ତାଙ୍କ ଭିତରେ ଭଲ ଗୁଣରେ ସିଏ ଆଉ କ'ଣ ହେବନି, ଗଣମନ ଭଲ ଗୁଣ ମଧ୍ୟରେ ସେ ବ୍ୟକ୍ତି ଆଉ ଆସିବ ନାହିଁ। ଭଲ ଗୁଣ ଯଦି ବ୍ୟକ୍ତିର ନ ରହିବ, ଗୁଣ ହେଲେ ବଳ ଆଉ ଶୌର୍ଯ୍ୟ, ବଳ ଆଉ ଯେଉଁ ରହିଛି ଶୌର୍ଯ୍ୟ ମାନେ କ'ଣ ହେଲା, ତୁମର ଯେଉଁ ପ୍ରଶଂସା ରହିଛି ସେସବୁ ଆଉ ରହିବ ନାହିଁ। ଗୁଣହୀନ ଆଉ ବଳ ଶୌର୍ଯ୍ୟ ସବୁକିଛି ଚାଲିଯିବ। ତାପରେ କ'ଣ ପୁଣି ବଳ ଚାଲିଲେ କ'ଣ, ବଳ ଶୌର୍ଯ୍ୟ ଗଲେ କ'ଣ ହେବ ନା ଶୌର୍ଯ୍ୟହୀନ ପ୍ରାଣୀ ପାଏ ଅନାଦର। ଏବଂ ଯାହାର କ'ଣ ଯେଉଁଟା କୁହନ୍ତି ଇଜ୍ଜତ, ଲକ୍ଷ୍ମୀ ଛାଡ଼ିଗଲେ ଇଜ୍ଜତ ଚାଲିଯିବ, ବଳ ଆଉ ଇଜ୍ଜତ ଚାଲିଗଲା, ଇଜ୍ଜତ ଯେଉଁଠୁ ଚାଲିଯିବ ଲୋକମାନେ କ'ଣ ହେବେ, ଅନାଦର ପାଇ। ଠିକ୍ ଅଛି। ତେଣୁ ଦେଖ ଲକ୍ଷ୍ମୀଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖ୍ୟାତିମନ୍ତ ଜନେ ଯଶ ହୁଅଇ ଲଙ୍ଘିତ, ମତି ହୁଏ ଛନ ଛନ ଏ ଶାସ୍ତ୍ର କଥିତ। ଖ୍ୟାତିମନ୍ତ ଜନେ ଯଶ ହୁଅଇ ଲଙ୍ଘିତ, ଯେତେବେଳେ ଖ୍ୟାତି ଲୋକମାନେ କ'ଣ କରନ୍ତି, ତାଙ୍କର ଯଶ ନଷ୍ଟ ହେଇଯିବ, ତାଙ୍କ ମନ କ'ଣ ହେଲେ ଛନ ଛନ ହେବ। ଦେଖ, ଯାହାର କିଛି ନାହିଁ ସେ ସମସ୍ତଙ୍କ ଆଗରେ ଭାଷା କହିକି ଗାଳି ଦେବ, ବୁଝିପାରିଲେନି? ଯାହାର ଇଜ୍ଜତ ନାହିଁ, ଯାହାର ମହତ୍ଵ ନାହିଁ, ଯେଉଁମାନେ ଅଜ୍ଞାନୀ, କିନ୍ତୁ ଜଣେ ମହତ ବ୍ୟକ୍ତି ସିଏ କେବେ ସମସ୍ତଙ୍କ ଆଗରେ କିଛି ଖରାପ କଥା କହିପାରିବ ନାହିଁ। କାହିଁକି ନା ତା ବିବେକ ତାକୁ ବାଧା ଦେବ, ତା ଇଜ୍ଜତ ଯାହା କୁହନ୍ତି ତାକୁ ବାଧା ଦେବ ଯେ ଏଭଳି ଖରାପ କର୍ମ ବା କୁକର୍ମ ନ କରିବା ପାଇଁ। ଠିକ୍ ଅଛି। ତାପରେ ଦେବ ଲକ୍ଷ୍ମୀହୀନ, ତାପରେ ଏଠିକି ଆମେ ଦେଖିବା ଯେ ଲକ୍ଷ୍ମୀହୀନ ସତ୍ୱହୀନ ହୁଅନ୍ତେ ତ୍ରିପୁର, ଦେବତାଙ୍କ ପ୍ରତି ଦୈତ୍ୟ କଲେ ଅତ୍ୟାଚାର। ଯେହେତୁ ଲକ୍ଷ୍ମୀହୀନ ହେଲେ କିଏ? ଦେବତାମାନେ। ସତ୍ୱହୀନ ସମ୍ବଳହୀନ ହେଲେ କିଏ? ମାନେ ଆପଣମାନଙ୍କର ଦେବତାମାନେ। ତେଣୁ ତିନି ପୁର ଉପରେ ଦୈତ୍ୟମାନଙ୍କର ଅତ୍ୟାଚାର ଚାଲିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଠିକ୍ ଅଛି। ସମସ୍ତ ଧନ ସମ୍ପଦ ହୋଇଗଲା ହତ, ସବୁ ଧନ ସମ୍ପଦକୁ ରାକ୍ଷସ ବୋହି ନେଲେ। ଶାନ୍ତି ନ ପାଇଣ ଦେବ ହେଲେ ହନ୍ତସନ୍ତ। ଆଉ ଦେବତାମାନେ ଶାନ୍ତି ପାଇଲେ ନାହିଁ, ସେ କ'ଣ କଲେ ନା ହନ୍ତସନ୍ତ ହେବାକୁ ଲାଗିଲେ। ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି, କଷ୍ଟ ତ ଭୋଗିବାକୁ ପଡ଼ିବ। ବଳିଷ୍ଠ ଦୈତ୍ୟମାନେ ହୋଇ ଦଳ ବଳ, ଦେବତାମାନଙ୍କ ସଙ୍ଗେ କଲେ ତ ହିଁ ଯୁଦ୍ଧ। ଯେଉଁମାନେ ସବୁ ବଳଶାଳୀ ଥିଲେ ଦେବତାମାନେ, ସେ ନା ସରି ଦୈତ୍ୟମାନେ, ସେମାନେ କ'ଣ କଲେ ନା ଦଳ ବାନ୍ଧିକି ରୁଣ୍ଡ ହୋଇକି ସଂଘ ଗଠନ କରିକି ସିଧାସଳଖ ଯୁଦ୍ଧ ଆସିକି କାହା ସହିତ କଲେ ନା ଦେବତାମାନଙ୍କ ସହିତ କଲେ। ଠିକ୍ ଅଛି। ସହଜେ ତ ଶ୍ରୀହୀନ ହୋଇଛନ୍ତି ଦେବ, ଲୋଭେ ହରିଲେ ସର୍ବସ୍ୱ ସେ କ୍ରୁଧ ଦାନବ। ସହଜରେ ବି କ'ଣ ହେଇଛନ୍ତି, ଯେହେତୁ ଲକ୍ଷ୍ମୀ ଛାଡ଼ିଛନ୍ତି, ତେଣୁ ଲୋଭରେ କ'ଣ କଲେ, ଦେବ କ୍ରୂର ଦାନବ ମାନେ ନିଷ୍ଠୁର ଦାନବ ଗୁଡ଼ିକ ସବୁ ବୋହିକି ନେଇକି ପାତାଳକୁ ପଳେଇଲେ। ଦେଖ, ସତ୍ୱହୀନ ଦୁର୍ବଳତା ଦେବତାଙ୍କର, ନ ରହିଲା କିଛି ନିଜ ନିଜ ଅଧିକାର। ଆଉ ଦେବଦ୍ରୋହୀ ରାକ୍ଷସଙ୍କ ଅସୀମ ପ୍ରତାପ, ବାରମ୍ବାର କରି ସ୍ୱର୍ଗ ପୁର ଦେଲେ ଧାପ। ଘଟଣା କ'ଣ ହେଇଛି ମୁଁ ଆପଣମାନଙ୍କୁ କହିବି ନା, ଯେହେତୁ ଦେବତାମାନେ ହେଇଛନ୍ତି ସତ୍ୱହୀନ, ନିଜର ସ୍ଥାନଚ୍ୟୁତ ସମସ୍ତେ ହେଇଛନ୍ତି ଏବଂ ସେମାନଙ୍କ ପାଖରେ ଏବଂ ଦୁର୍ବଳ ମଧ୍ୟ ସେମାନେ ହେଇଯାଇଛନ୍ତି। ଏବଂ ଯେହେତୁ ସେମାନେ ଦୁର୍ବଳ ହୋଇଛନ୍ତି, ଆଉ କେହି କାହା ନିଜ ଅଧିକାରରେ ରହିପାରିନାହାନ୍ତି। ଆଉ ଦେବଦ୍ରୋହୀ ରାକ୍ଷସମାନେ ସ୍ୱର୍ଗକୁ ବାର ବାର ବଡ଼ ବଡ଼ ଯିଏ ପ୍ରତାପୀ ରାକ୍ଷସ ଥିଲେ ସେମାନେ ଧାପ ମାନେ ଧାଡ଼ି ଦେଇଛନ୍ତି, ଅର୍ଥାତ୍ ଯୁଦ୍ଧ କରିବା ପାଇଁ ବାର ବାର ଦେବତାଙ୍କ କତିକି ଯାଇଛନ୍ତି, ଦେବତାମାନଙ୍କୁ ପରାସ୍ତ କରିଛନ୍ତି ଆଉ ଦେବତାଙ୍କ କତିରୁ ଧନ ବୋହିକି ଘେନି ଆଣିଛନ୍ତି। ତାପରେ କ'ଣ ହେଉଛି ଦେଖ, ଇନ୍ଦ୍ର ଆଜି ଦେବତାଏ ଯୁଦ୍ଧେ ହାରି ଯାଇ, ଚିନ୍ତା ସାଗରେ ବଢ଼ିଲେ ହତବୁଦ୍ଧି ହୋଇ। ଯୁଦ୍ଧ ଜୟ କରି ଦୈତ୍ୟ ଦେବତାମାନଙ୍କୁ ବଳାତ୍କାରେ ବିତାଡ଼ିତ କଲେ ଦେଖୁ ଦେଖୁ। ଏଠି କ'ଣ ହେଲା ନା ଯୁଦ୍ଧ ହେଲା ଦେବତାମାନଙ୍କ ସହିତ। ଯୁଦ୍ଧରେ ଦେବତାମାନେ ହାରିଗଲେ ଏବଂ ଯୁଦ୍ଧରେ ରାକ୍ଷସମାନେ ଜିତିଗଲେ। ଯେତେବେଳେ ଦୈତ୍ୟମାନେ କ'ଣ କଲେ ନା ସ୍ୱର୍ଗପୁରକୁ ଜୟ କରିଗଲେ, ସେମାନେ କ'ଣ କଲେ? ଆଉ ଦେବତାମାନଙ୍କୁ ରଖିଲେ ନାହିଁ। ସେମାନେ ଦେବତାମାନଙ୍କୁ କଷ୍ଟ ଦେବା ପାଇଁ ଲାଗି ପଡ଼ିଲେ। ସେମାନେ ବଳାତ୍କାରେ ବିତାଡ଼ିତ କଲେ ଦେଖୁ ଦେଖୁ। ବଳାତ୍କାର ଅର୍ଥାତ ଅତ୍ୟନ୍ତ ସେମାନେ କ'ଣ କଲେ? ବଳ ସହକାରେ ୟାଙ୍କୁ ତଣ୍ଟିଆ ମାରିକି ସ୍ୱର୍ଗରୁ ବିଦା କଲେ। ଦେବତାଏ ଖେଦ ମନେ ସ୍ୱର୍ଗ ଛାଡ଼ି ଗଲେ, କାହିଁ ଯିବେ ଭାବନାରେ ପଡ଼ି ଘାରି ହେଲେ। ସ୍ୱର୍ଗପୁର ସର୍ବଦେବା ହୋଇଲେ ଦୈତ୍ୟ, ପଳାଇଲେ ଦେବତାଏ ଭୟର ସମସ୍ତେ। କ'ଣ ହେଲା? ଦେବତାମାନଙ୍କୁ ଯେତେବେଳେ ସେମାନେ କ'ଣ କଲେ ନା ମାରିକି କାଟିଦେଲେ ବା ଦେବତାମାନଙ୍କୁ ଯେତେବେଳେ ସେମାନେ କ'ଣ କଲେ, ଯୁଦ୍ଧର ପରାସ୍ତ କରିକି ବିତାଡ଼ିତ କରିଦେଲେ, ଦେବତାମାନଙ୍କ ମନରେ ଭୟ ଆସିଲା ଯେ ସେମାନେ ଏବେ ଯିବେ କେଉଁଠିକି, କେଉଁଠିକି ଯିବେ, କେଉଁଠି ରହିବେ, କ'ଣ ଖାଇବେ। ଦେବତାମାନଙ୍କର ଘୋର ଚିନ୍ତା ପଡ଼ିଲା। ତାପରେ କ'ଣ ହେଲା ଦେଖ। ସ୍ୱର୍ଗପୁର ସର୍ବଦେବା ହୋଇଲେ ଦୈତ୍ୟ। ସ୍ୱର୍ଗପୁରରେ ସମସ୍ତେ ସର୍ବେ ସର୍ବା କ'ଣ ହେଲେ? ସ୍ୱର୍ଗପୁରରେ ସବୁକିଛି ସାଥେ ରାକ୍ଷସମାନେ, ଏମାନଙ୍କର ଆଉ କିଛି ମହତ୍ଵ ମାନେ ମହତ୍ଵ ରହିଲା ନାହିଁ। ସ୍ୱର୍ଗପୁର ସର୍ବଦେବା ହୋଇଲେ ଦୈତ୍ୟ, ପଳାଇଲେ ଦେବତା ଏ ଭୟରେ। ସମସ୍ତେ ସ୍ୱର୍ଗ ଛାଡ଼ିକି ବି ଏବେ ରାକ୍ଷସମାନଙ୍କ ଭୟରେ ବି ରାକ୍ଷସ ଛାଡ଼ିକି ପଳାଇଲେ। ତାପରେ କ'ଣ? ଉପାୟ ବିହୀନ ହୋଇ ସକଳ ଅମରେ, ମନ ଦୁଃଖ ଜଣାଇଲେ ଇନ୍ଦ୍ରଙ୍କ ଆଗରେ। ସବୁ ଉପାୟ ଶୂନ୍ୟ ହୋଇକି ଦେବତାମାନେ କାନ୍ଦି କାନ୍ଦିକା ଆସିକି ଇନ୍ଦ୍ରଙ୍କୁ ଆଗରେ କହିଲେ, ଦେଖ, ଆମେ ସବୁଠାରୁ ସେତେ ବର୍ବାଦ ହେଇଗନୁ, ନଷ୍ଟ ହେଇଗନୁ, ରାକ୍ଷସମାନେ ଆସିକି ଏଠି ଆମକୁ ପରାସ୍ତ କରିଦେଲେ, ରାକ୍ଷସମାନେ ଆମକୁ ସ୍ୱର୍ଗରୁ ବିତାଡ଼ିତ କରିଦେଲେ। ଉପାୟ ନ ଦେଖି କିଛି ଦେବ ପୁରନ୍ଦର, ସଙ୍ଗରେ ଘେନିଣ ଶୀଘ୍ର ସକଳ ଅମର। କିଛି ଉପାୟ ଯେତେବେଳେ ନ ପାଇଲେ, ସେଠୁ ପୁରନ୍ଦର ଅର୍ଥାତ୍ ଇନ୍ଦ୍ର ସେଠୁ କ'ଣ କଲେ? ପୁରକୁ ଧ୍ୱଂସକାରୀ ଦେବତା ଯେତେବେଳେ କ'ଣ କଲେ ନା କୌଣସି ଉପାୟ ନ ପାଇକି ଦେବତାମାନଙ୍କୁ ସାଙ୍ଗରେ ଧରିକି ସେ କ'ଣ କଲେ ନା ବ୍ରହ୍ମାଙ୍କ ପାଶେ ଚଳିଲେ ଅତି ଦୁଃଖ ମନେ, ଆଗେ ଆଗେ ଅଗ୍ନିଦେବ ଯାନ୍ତି ଅପ୍ରସନ୍ନ। ଦେଖ କ'ଣ ହେଲା ନା ଯେତେବେଳେ ଦେବତାମାନଙ୍କ କତିକି ସମସ୍ତେ ଚାଲିଲେ, ଅତ୍ୟନ୍ତ ଦୁଃଖର ସହକାର ସବୁ ଦେବତା ଆସିକି ଇନ୍ଦ୍ରଙ୍କ ପାଖରେ ଏବଂ ଇନ୍ଦ୍ର ସବୁ ଦେବତାମାନଙ୍କୁ ନେଇକି ବ୍ରହ୍ମାଙ୍କ ଅଭିମୁଖେ ଯାତ୍ରା କଲେ। ଠିକ୍ ଅଛି। ତାପରେ ଦେଖ, ଇଏ ଆଉ ଏତିକି ଛୋଟ ବିଷୟଟେ, ବେଶୀ ବିଷୟଟା ବଡ଼ ନାହିଁ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ବହୁତ ଭଲ ବିଷୟଟେ, ବୁଝିହେଲେନି? ତାପରେ କ'ଣ କରୁଛନ୍ତି ଦେଖ। ବ୍ରହ୍ମାଙ୍କ ନିକଟେ ଯାଇ ପ୍ରବେଶ ହୋଇଲେ, ବହୁ ସ୍ତବ ବାକ୍ୟ ତାଙ୍କ ଚରଣେ ନମିଲେ। ବିନୟ ଭାବେ କହିଲେ ସକଳ ବୃତ୍ତାନ୍ତ, ଯେମନ୍ତେ କ୍ଳେଶ ବିହିଲେ ସେ ଦୁର୍ଦାନ୍ତ ଦୈତ୍ୟ। ସମସ୍ତ ବିଷୟବସ୍ତୁ ଶୁଣିଣ ବିଧାତା, କହିଲେ ଦେବଗଣଙ୍କୁ ଯାହା ସାର କଥା। କ'ଣ ହେଲା? ବ୍ରହ୍ମାଙ୍କ ନିକଟକୁ ଇନ୍ଦ୍ରଦେବ ଏ ଦେବଗଣଙ୍କୁ ନେଇକି ପହଞ୍ଚିଲେ ଏବଂ ଯାଇକି ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ ଏବଂ ବ୍ରହ୍ମାଙ୍କୁ ସବୁ ଯେତେ ଯାହା ବୃତ୍ତାନ୍ତ, ଋଷିର ଅଭିଶାପ ଠାରୁ ଆରମ୍ଭ କରିକି ସେ ଦେବତାମାନେ କିଏ ଦେବତାମାନଙ୍କର ପରାଜିତ ପର୍ଯ୍ୟନ୍ତ ସବୁ କଥା କ'ଣ ହେଲା ନା ଇଏ ତାଙ୍କୁ କହିଲେ। କିଏ ନା ଦେବତାମାନେ କାହାକୁ କହିଲେ? ବ୍ରହ୍ମାଙ୍କୁ କହିଲେ। ତାପରେ କ'ଣ ହେଲା? ସେଠୁ ବ୍ରହ୍ମା ସବୁ କଥା ଶୁଣିକି ସାରାଂଶ କହିଲେ। କ'ଣ କହୁଛନ୍ତି ବ୍ରହ୍ମା? ତାପରେ ଏପଟର କ'ଣ ହେଉଛି? ଶୁଣ ହେ ମୈତ୍ରେୟ ଋଷି ମନ କର୍ଣ୍ଣ ଦେଇ, ଦେବତାଙ୍କୁ ଏହିପରି ବୋଇଲେ କବି। ସେଠୁ ଏପଟର କିଏ କହୁଛନ୍ତି ନା ଆପଣମାନଙ୍କର ପରାଶର ଋଷି କହୁଥିଲେ। ପରାଶର ଋଷି କହୁଛନ୍ତି କାହାକୁ? ମୈତ୍ରେୟଙ୍କୁ। ହେ ମୈତ୍ରେୟ, ଏଇଭଳି ଭାବରେ ସ୍ତୁତି କଲେ ଯାଇକି ବିଧାତାଙ୍କ ଆଗରେ। ଏବେ ବିଧାତା କ'ଣ କହୁଛନ୍ତି ଟିକେ ଶୁଣ। କ'ଣ କହୁଛନ୍ତି ବିଧାତା ନା ଦାନବ ଦର୍ପଦଳନ କାରୀ ନାରାୟଣ, ତାଙ୍କ ଅଭୟ ଚରଣେ ପଶ ହେ ଶରଣ। କଲେ ମନେ ରଖିଥିବ, ବ୍ରହ୍ମା ଏଠୁ କହିଲେ ଦେଖ, ନାରାୟଣ ହେଉଛନ୍ତି କ'ଣ ଦର୍ପଦଳନ, କାହାରି ଗର୍ବକୁ ସେ ରଖନ୍ତି ନାହିଁ। ତାଙ୍କ ଅଭୟ ଚରଣେ, ତାଙ୍କ ଚରଣରେ ଯାଇକି ଶରଣ ପଶ। ଚାଲ ଭଗବାନ ବିଷ୍ଣୁଙ୍କ କତିକି ଯିବା। ବିଷ୍ଣୁ ବିନା ଆଉ କେହି ନ ହୋଇବେ ସାହା, ଯାହା ମୁଁ କହୁଛି ଦେବ ପ୍ରତିପାଳ ତାହା। ଆଉ ବିଷ୍ଣୁଙ୍କ ଛଡ଼ା ତୁମକୁ କେହି ରକ୍ଷା କରିପାରିବେ ନାହିଁ। ତେଣୁ ମୁଁ ଯାହା କହୁଛି ମୋ କଥା ମାନିକି ସବୁ ଚାଲ ଭଗବାନ ବିଷ୍ଣୁଙ୍କ କତିକି ଯିବା। ବିଷ୍ଣୁଙ୍କ ଶରଣାପନ୍ନ ହୋଇଲେ ସରବେ, ଘୁଞ୍ଚିବ ସକଳ ଦୁଃଖ ଚିନ୍ତା ଛାଡ଼ ଏବେ। କହିଲେ ଚାଲ ଭଗବାନ ବିଷ୍ଣୁଙ୍କ ପାଖରେ ଶରଣ ପଶିବା, ଶରଣ ପଶିଲେ ଆଉ ଦୁଃଖ ରହିବନି, ଆମ ଦୁଃଖ ଦୂର କରିବେ କେବଳ ସେଇ। ତାପରେ କ'ଣ ଦେଖ ନା ବିଷ୍ଣୁଙ୍କ ପାଦ ପଦ୍ମରେ ଦୃଢ଼ ଭକ୍ତି କରି, ଆଶ୍ରୟ ନିଅ ବିବୁଧେ ବୋଲି ହରି ହରି। ସେଠୁ କହିଲେ କ'ଣ? ତେଣୁ ଛାଡ଼, ଭଗବାନ ବିଷ୍ଣୁଙ୍କ ପାଦ ପଦ୍ମରେ ଦୃଢ଼ ଭକ୍ତି କରିକି ତାଙ୍କର ଚରଣରେ କ'ଣ କର, ଯାଇକି ଶରଣ ପଶ ଏବଂ ହରି ହରି ନାରାୟଣ ସ୍ମରଣ କର। ଦେଖ, ଅପାର କରୁଣାମୟ ପ୍ରଭୁ ଜନାର୍ଦ୍ଦନ, ନିଶ୍ଚୟ କରିବେ ଦୟା ହୋଇ ସୁପ୍ରସନ୍ନ। ସବୁଠାରୁ କରୁଣାମୟ ଭଗବାନ ହେଉଛନ୍ତି ଜନାର୍ଦ୍ଦନ, ଅର୍ଥାତ୍ ଭଗବାନ ବିଷ୍ଣୁ।
ତେଣୁ ଚାଲ ଆମେ ତାଙ୍କ କତିର ଶରଣ ପଶିଆ, ସେ ସୁପ୍ରସନ୍ନ ହୋଇକି ଆମ ସମସ୍ୟାର ସମାଧାନ କରିବେ। ଆଉ ଚାଲ ତୁମ୍ଭ ସଙ୍ଗତରେ ଯିବଇଁ ଯେ ମୁହିଁ, ବିଳମ୍ବ କରିବା ଆଉ ପ୍ରୟୋଜନ ନାହିଁ। ଏତେ କହି ବେଦ ବ୍ରହ୍ମା ଆସ୍ଥାନ ଉଠିଲେ, ଦେବତାମାନଙ୍କୁ ସଙ୍ଗେ ଘେନି ଚଳିଗଲେ। କ'ଣ ହେଲା? ସେଠୁ କହିଲେ ଚାଲ ତମ ସାଙ୍ଗରେ ବି ମୁଁ ଯିବି, ଆଉ ବିଳମ୍ବ କରିବାଟା ଉଚିତ ନୁହେଁ, ଆଉ ପ୍ରୟୋଜନ ବିଳମ୍ବ କରିବାରେ ବି କିଛି ପ୍ରୟୋଜନ ନାହିଁ। ହେ ଦେବଗଣ, ଚାଲ ତମ ସାଙ୍ଗରେ ବି ମୁଁ ଯାଉଛି। ଏତିକି କହିକି ବ୍ରହ୍ମା ବି ନିଜ ଆସନରୁ ଉଠିଲେ। ଠିକ୍ ଅଛି, ଆଉ ଦେବତାମାନଙ୍କ ସାଙ୍ଗରେ ଚାଲିଲେ। କ୍ଷୀର ସିନ୍ଧୁ ତଟେ ଯାଇ ହୋଇଲେ ପ୍ରବେଶ, ଅନନ୍ତ ଶୟନେ ଯହିଁ ଛନ୍ତି ହୃଷିକେଶ। ଯାଇକି କ'ଣ କଲେ ନା ସମୁଦ୍ର ନିକଟରେ ପ୍ରବେଶ ହେଲେ, ଯେଉଁଠି କ'ଣ କରୁଛନ୍ତି ହୃଷିକେଶ ଭଗବାନ ଅର୍ଥାତ୍ ସାକ୍ଷାତ ନାରାୟଣ କ'ଣ କରୁଛନ୍ତି, ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି। ଆଗେ ବ୍ରହ୍ମା ତାଙ୍କ ପଛେ ଦେବଗଣ ଅଛନ୍ତି। ଆଗରେ ବ୍ରହ୍ମା, ପଛକୁ ଦେବତା ମାନେ ସବୁ ଅଛନ୍ତି। ଆଉ ବେନିକର ଯୋଡ଼ି ଆରମ୍ଭିଲେ ସ୍ତବ ସ୍ତୁତି, ଏବଂ ଦି ହାତକୁ ଯୋଡ଼ିକି ସ୍ତବ କରିବା ଆରମ୍ଭ କଲେ। ଆଗର ବ୍ରହ୍ମା ଅଛନ୍ତି, ପଛକୁ ଦେବଗଣ ଅଛନ୍ତି। କାତର ବାଣୀ ତାଙ୍କର କି କହିବି ମୁହିଁ, ଯୋଗନିଦ୍ରା ଯାଇଛନ୍ତି ପ୍ରଭୁ ଭାବଗ୍ରାହୀ। ଏପଟେ ଯାଇକି ଦେବତାମାନଙ୍କୁ ନେଇକି ବ୍ରହ୍ମା ବୈକୁଣ୍ଠପୁରରେ ଭଗବାନଙ୍କର ସ୍ତୁତି କରୁଛନ୍ତି, ସେପଟେ ଭଗବାନ ଯୋଗ ନିଦ୍ରାରେ ଶୋଇଛନ୍ତି। କମଳା ମଞ୍ଚାଳୁଛନ୍ତି ଶ୍ରୀପଦ ପଙ୍କଜ, ଅନନ୍ତ ନାଗର ପୃଷ୍ଠେ ଦେବ ଚତୁର୍ଭୁଜ। ଏବଂ କମଳା ଲକ୍ଷ୍ମୀ ଦେବୀ କ'ଣ କରୁଛନ୍ତି ନା ମଞ୍ଚାଳୁଛନ୍ତି, ପାଦ ମଞ୍ଚାଳୁଛନ୍ତି, ଅର୍ଥାତ୍ ତାଙ୍କ ଗୋଡ଼କୁ ଘଷୁଛନ୍ତି। ଏବଂ ଏହି ସମୟରେ ଯାଇକି ଏବଂ ଭଗବାନ ଅନନ୍ତ ନାଗ ଉପରେ ଶୟନ କରିଛନ୍ତି। ପହଡ଼ୁ ଅଛନ୍ତି ସୁଖେ ମୁନି ପଦ୍ମ ନେତ୍ର, ଆଉ ଧୀରେ ଡାକନ୍ତି କ'ଣ ଧୀରେ ଡାକନ୍ତି ଅମର ହୋଇନ ଏକତ୍ର। ଅତି କାତରେ ଡାକିଲେ ସ୍ତୁତି ବାକ୍ୟ ଛଳେ, ସମସ୍ତଙ୍କ ନୟନରୁ ଅଶ୍ରୁଧାର ଗଳେ। ସମସ୍ତେ ସ୍ତୁତି କରିକି ସମସ୍ତେ କାନ୍ଦିକି ଭଗବାନଙ୍କୁ ଡାକୁଛନ୍ତି। ବ୍ରହ୍ମା ବୋଲୁଛନ୍ତି ବେଗେ ଉଠ ହେ ମଣିମା, ଇନ୍ଦ୍ର ବୋଲୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ବ୍ରହ୍ମା କହୁଛନ୍ତି ହେ ମଣିମା ଉଠି ପଡ଼, ଇନ୍ଦ୍ର କହୁଛନ୍ତି ହେ ମଣିମା ମୋ କଥା ଟିକେ ଶୁଣିମା ହେଉ। ଅଗ୍ନି ବୋଲନ୍ତି, ଅଗ୍ନି ବୋଲୁଛନ୍ତି ରକ୍ଷା କର ଲକ୍ଷ୍ମୀପତି। ଅଗ୍ନି କହୁଛନ୍ତି ହେ ଲକ୍ଷ୍ମୀପତି, ହେ ଲକ୍ଷ୍ମୀଙ୍କ ସ୍ୱାମୀ, ଆମ୍ଭକୁ ଏବେ ରକ୍ଷା କର। ପବନ ବୋଲନ୍ତି କଷ୍ଟ କରନ୍ତୁ ମୁକତି। ପବନ ଦେବ କହୁଛନ୍ତି ଏ କଷ୍ଟରୁ ପ୍ରଭୁ ଆମକୁ ତୁମ୍ଭେ ରକ୍ଷା କର। ଏହି ପରି ସର୍ବଦେବ ଆକୁଳିତ ହୋଇ ଦୁଃଖେ ନିବେଦନ କଲେ ଶ୍ରୀ ବିଷ୍ଣୁଙ୍କୁ ଚାହିଁ। ଏକ ମୁଖ ହୋଇ ସର୍ବେ ଜଣାନ୍ତି ଯେ ଦୁଃଖ, ଏ ଘୋର ସଙ୍କଟୁ ହରି ରଖବାରେ ରଖ। ଅତି ଆକୁଳିତ ହୋଇକି ଅତି କାନ୍ଦିକି ସେ କ'ଣ କରୁଛନ୍ତି, ଭଗବାନ ବିଷ୍ଣୁଙ୍କ ନିକଟରେ ଜଣାଉଛନ୍ତି ଅତି ଦୁଃଖ ନିବେଦନ। ଆଉ ସମସ୍ତେ ଏକମୁଖ ହେଇକି ସବୁ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ତାପରେ କ'ଣ କହୁଛନ୍ତି, କାହିଁ ଅଛ ଦୟାମୟ ପ୍ରଭୁ ଶ୍ରୀପତି, ନାଶ କର ଆମ୍ଭର ଏ ଦାରୁଣ ବିପତ୍ତି। ଶରଣ ରକ୍ଷଣ ନାଥ ଦେବ ନାରାୟଣ, ମହାଭୀତ ହୋଇଅଛୁ ଆମ୍ଭେ ଦେବଗଣ। କହୁଛନ୍ତି କ'ଣ, ପ୍ରଭୁ ଇଏ ଦାରୁଣ ଦୁଃଖରୁ ଆମକୁ ରକ୍ଷା କର। ପ୍ରଭୁ ଆପଣ ଶ୍ରୀପତି ଲକ୍ଷ୍ମୀଙ୍କର ସ୍ୱାମୀ ଅଟନ୍ତି, ତେଣୁ ପ୍ରଭୁ ଆପଣ ଆମକୁ ରକ୍ଷା କରନ୍ତୁ। ଆପଣ ଯଦି ରକ୍ଷା ନ କରିବେ ସ୍ୱର୍ଗପୁର ଯିବ ଆଉ ଆମେ ମଧ୍ୟ ଯିବୁ। ଆପଣ ତ ଶରଣ ରକ୍ଷଣର ନାଥ ଅଟନ୍ତି। ହେ ନାରାୟଣ, ହେ ଦେବହରି, ଆମେ ସମସ୍ତେ ଭୟରେ ଅଛୁ, ଆମେ ସମସ୍ତେ ମହାଭୟରେ ଅଛୁ। ତେଣୁ ହେ ସ୍ୱାମୀ, ଆମ ଭୟକୁ ଆପଣ ଦୂର କରନ୍ତୁ। ତାପରେ ଆରତ ଭଞ୍ଜନ ସତ୍ୟ ସନାତନ ହରି, ନିତ୍ୟ ନିରଞ୍ଜନ ଗର୍ବ ଗଞ୍ଜନ ଦୈତାରୀ, ଦୁରିତ ନାଶନ ପ୍ରଭୁ ଅବଳର ବଳ, ତୁମ୍ଭେ ନ ରଖିଲେ ସରି ଜୀବ ଦେବକୁଳ। ପ୍ରଭୁଙ୍କ ସ୍ତୁତି କରୁଛନ୍ତି କ'ଣ, ହେ ଆର୍ତ ଭଞ୍ଜନ, ହେ ସତ୍ୟ ସନାତନ ଶ୍ରୀହରି, ହେ ନିରଞ୍ଜନ, ହେ ଈଶ୍ୱର, ମାନେ ଇଏ କରୁଛନ୍ତି, ହେ ଦୈତାରୀ, ହେ ଗର୍ବଗଞ୍ଜନ, ହେ ଦୁରିତ ନାଶନ ପ୍ରଭୁ, ଆପଣ ଅବିଳମ୍ବରେ ଶୟନ ତ୍ୟାଗ କରନ୍ତୁ, ଆମକୁ ରକ୍ଷା କରନ୍ତୁ। ଦେବକୁଳ ଆଜି ବହୁତ ଦୁଃଖରେ ଅଛି, କଷ୍ଟରେ ଅଛି। ତେଣୁ ହେ ସ୍ୱାମୀ, ଆପଣ ଯଦି ନ ରଖିବେ ଆମେ ସରିଯିବୁ, ନଷ୍ଟ ହେଇଯିବୁ। ଆହେ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଆମ୍ଭର ଗୁହାରି ଶୁଣ ନିଦ୍ରା ପରିହାରୀ। ଆହେ ଅନ୍ତର୍ଯାମୀ ସ୍ୱାମୀ, ଆହେ ନଳିନାକ୍ଷ, ବାରେକ ନିକ୍ଷେପ କର କରୁଣା କଟାକ୍ଷ, ଏହିପରି ଠୁଳ ହୋଇ ସକଳ ବିବୁଧ, ଠିକେ ଠିକେ ଜଣାଇଲେ ବିପଦ ଆପଦ। ଦେବତାମାନେ କ'ଣ କଲେ ନା ଏଇଭଳି ଭାବରେ ଭଗବାନଙ୍କ ଆଗରେ ସ୍ତୁତି କରିବାକୁ ଲାଗିଲେ, ଭଗବାନଙ୍କ ଆଗରେ ଗୁହାରି କରିବାକୁ ଲାଗିଲେ। ଭଗବାନଙ୍କୁ କହିଲେ, ହେ ଆର୍ତ ଭଞ୍ଜନ, ହେ ଶଙ୍ଖ ଚକ୍ର ପଦା ଗଦା ପଦ୍ମଧାରୀ, ହେ ନାରାୟଣ, ହେ ଲକ୍ଷ୍ମୀ ସ୍ୱାମୀ, ହେ କମଳା, ହେ କମଳ ନୟନ ପ୍ରଭୁ, ଆପଣ ଟିକେ କରୁଣା ନେତ୍ରରେ ଆମକୁ ଲକ୍ଷ୍ୟ କରନ୍ତୁ ଏବଂ ଆମର ଦୁଃଖକୁ ଦୂର କରନ୍ତୁ। ହେ ସ୍ୱାମୀ, ଯଦି ଆପଣ ନ ରଖି ଆଉ ଏ ସଂସାରରେ କିଏ ରଖିବ? ଯଦି ଆପଣ ଦେବତାମାନଙ୍କୁ ଏ ସମୟରେ ରକ୍ଷା ନ କରନ୍ତି, ଦେବକୂଳ ବୁଡ଼ିଯିବ, ଦେବକୂଳ ଡୁବିଯିବ, ଦେବକୂଳ ନଷ୍ଟ ହୋଇଯିବ। ଏଇଭଳି ଭାବରେ ସ୍ତୁତି କଲେ। ତାପରେ କ'ଣ ଦେଖ, ଅନନ୍ତ ଶଯ୍ୟାରେ ଗାଢ଼ ଯୋଗ ନିଦ୍ରା ହରି, ଅଚିନ୍ତାରେ ଶୋଇଛନ୍ତି ଚିନ୍ତା ଦୂର କରି। ତେଣୁ ଦେବତାଙ୍କ ଡାକ କନ୍ୟେ ନ ଶୁଣନ୍ତି, ତହୁଁ ଅତି ଉଚ୍ଚ ସ୍ୱରେ ବେଦ ଆଉ ଦେବ ବେଦପତି ଦେବତାଙ୍କ ପରିବର୍ତ୍ତେ ବ୍ରହ୍ମାଣ୍ଡ କମ୍ପାଇ ସବିନୟ ସ୍ତବ କଲେ ଦେବତାଙ୍କ ପାଇଁ। ଦେଖ, ଭଗବାନ କ'ଣ କରୁଛନ୍ତି? ଏନେ ଅନନ୍ତ ଶଯ୍ୟାରେ ପୁରା ଗାଢ଼ ନିଦରେ ଶୋଇଆନରତ, ଅର୍ଥାତ୍ ଗାଢ଼ ନିଦରେ ଭଗବାନ ଏବେ ଶୋଇଛନ୍ତି। ଯେତେ ଡାକିଲେ ବି ଭଗବାନଙ୍କର ନିଦ୍ରା ଭାଙ୍ଗୁ ନାହିଁ, ତାଙ୍କ ଆଖି ଖୋଲୁ ନାହିଁ। ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବ, ତାଙ୍କର ଆଖି ବୁଝୁନାହିଁ, କିନ୍ତୁ ଭଗବାନ ସ୍ୱାମୀ ସେଇ ଶୁଣ, ଯିଏ ଜଗନ୍ନାଥ ସେଇ ନାରାୟଣ। ନାରାୟଣଙ୍କର ସାକ୍ଷାତ ଅବତାର, କଳିଯୁଗର ଅବତାର ହେଉଛନ୍ତି କିଏ ରେ? ଜଗନ୍ନାଥ ସ୍ୱାମୀ। ତେଣୁ ସେ ଯେତେ କ'ଣ କରୁଛନ୍ତି ନା ଡାକିଲେ ଭଗବାନ ଅଚିନ୍ତାରେ ଶୋଇଛନ୍ତି, ଆଉ ଉଠିଲେ ନାହିଁ। ଠିକ୍ ଅଛି। ସେଇଠୁ କ'ଣ କଲେ ନା ବ୍ରହ୍ମା ଦେଖିଲେ ଯେ ଇଏ ଦେବତାମାନଙ୍କ ପାଖରେ ମୁଁ ଯଦି ରହିକି ସେଭଳି ସ୍ତୁତି କରିମି, ପ୍ରଭୁ ଆଉ ଶୁଣିଲେ ନାହିଁ। ଶେଷରେ ସେ ବ୍ରହ୍ମାଣ୍ଡକୁ କମ୍ପେଇକି ବେଦ ପାଠ କଲେ। ଏବେ ବେଦ ପଢ଼ିବେ, ଯଦ୍ୱାରା କ'ଣ ହେବ ନା ପ୍ରଭୁ ଉଠି ପଡ଼ିବେ, ସ୍ତୁତି କରିବେ। ଦେଖ, ବ୍ରହ୍ମା ପୁରା ବ୍ରହ୍ମାଣ୍ଡକୁ କମ୍ପେଇକି, ମନେ ରଖିଥିବ, ସାକ୍ଷାତ ବ୍ରହ୍ମା ଯେଉଁଠୁ ଇଏ କରୁଛନ୍ତି, ସବୁର ରଚୟିତା ହେଉଛନ୍ତି ବେଦ ବ୍ରହ୍ମା। ବ୍ରହ୍ମାଙ୍କ ବ୍ୟତୀତ ଆଉ କେହି କିଛି ଜାଣିନାହାନ୍ତି। ଯେତେ ଅଛନ୍ତି ସବୁ ଯାହା କୁହନ୍ତି 100 ପ୍ରୋବ୍ଲେମ୍ ୱାନ୍ ସଲ୍ୟୁସନ୍, ସେ ହେଉଛନ୍ତି ବ୍ରହ୍ମା। କିଛି ପ୍ରୋବ୍ଲେମ୍ ହଉ, ସମାଧାନ କେବଳ ବ୍ରହ୍ମାଙ୍କ ପାଖରେ ହିଁ ଥାଏ। ଦେଖ, ହେ ପ୍ରଭୁ ସରବେ, ହେ ପ୍ରଭୁ ସରବ ଗରି ୟାନୁ ଗରିୟାନ, ସର୍ବେ ଅଣିୟାନୁ ଅଣି ୟାନ ଭଗବାନ। ଭଗବାନଙ୍କୁ ସେ ସ୍ତୁତି କରୁଛନ୍ତି, ପ୍ରଭୁ ଆପଣ ସବୁଠାରୁ ଶ୍ରେଷ୍ଠରୁ ଶ୍ରେଷ୍ଠ ଆଉ ସବୁଠାରୁ କନିଷ୍ଠରୁ ଆପଣ କନିଷ୍ଠ। ଠିକ୍ ଅଛି। ହେ ପ୍ରକାଶ, ହେ ପ୍ରକାଶ ପକ୍ରାଶ, ହେ ଅଜ ଅନନ୍ତ, ଅକ୍ଷୟ ଅବ୍ୟୟ ବିଶ୍ୱାମ୍ବର ଲକ୍ଷ୍ମୀକାନ୍ତ। ହେ ପ୍ରଭୁ, ଆପଣ ଆଲୋକ ଅଟନ୍ତି, ଆପଣ ଅନ୍ଧକାର ଅଟନ୍ତି, ଆପଣ ପ୍ରକାଶ ଅଟନ୍ତି, ଆପଣ ଅପ୍ରକାଶ ଅଟନ୍ତି, ଆପଣ ଅନନ୍ତ ଅଟନ୍ତି, ଆପଣ ଅଜ ଅଟନ୍ତି, ଆପଣ କ୍ଷୟ ଅଟନ୍ତି, ଆପଣ ବ୍ୟୟ ଅଟନ୍ତି, ଆପଣ ବୃଦ୍ଧି ଅଟନ୍ତି, ଆପଣ ଗୁଣ ଅଟନ୍ତି। ଏଇଭଳି ଭାବରେ ସେ କ'ଣ କଲେ ନା ଭଗବାନଙ୍କୁ ସ୍ତୁତି କଲେ। ଆଉ କ'ଣ କରୁଛନ୍ତି? ଆଉ ବିଶ୍ୱସ୍ତ ପ୍ରଭାବମୟ ନିଚୟ ଆଧାର, ସର୍ବଆତ୍ମା ଅନ୍ତର୍ଯାମୀ ପ୍ରଭୁ ନିରାକାର, ସର୍ବମୟ ସର୍ବେଶ୍ୱର ଆହେ ଦୟାନିଧି, ପୀତାମ୍ବର ଜନାର୍ଦ୍ଦନ ହେ ଆଦି ଅନାଦି। ବହୁତ ସୁନ୍ଦର ଭାବରେ କହୁଛନ୍ତି, ହେ ବିଶ୍ୱସ୍ତ ପ୍ରଭାବମୟ, ହେ ନିଶ୍ଚୟ, ହେ ଅଚିନ୍ତ ପରମ ବ୍ରହ୍ମ ନିରାକାର, ହେ ଅନ୍ତର୍ଯାମୀ ପ୍ରଭୁ, ହେ ସର୍ବମୟ ସର୍ବେଶ୍ୱର, ହେ ଦୟାନିଧି, ହେ ପୀତାମ୍ବର, ହେ ଜନାର୍ଦ୍ଦନ, ହେ ଅନାଦି, ଆପଣ ଆମର କୃପାକୁ ଟିକେ ଶ୍ରବଣ କରନ୍ତୁ। ଶରଣାଗତ ପାଳକ ଜଗତ ଚାଳକ, ହର ହର ଚକ୍ରଧର ଦେବତାଙ୍କ ଦୁଃଖ, ଶ୍ରୀପାଦ ପଦ୍ମରେ ପ୍ରଭୁ କରୁଛି ପ୍ରଣାମ, କୃପା ଦୃଷ୍ଟି ଦାନେ ପୂର୍ଣ୍ଣ କର ମନସ୍କାମ। କହୁଛନ୍ତି, ହେ ଶରଣାଗତ ପାଳକ, ହେ ଜଗତର ଚାଳକ, ଯଦି ଏ ଜଗତ ଗୋଟିଏ ବସ୍ ହଉ, ତାର ଚାଳକ ଡ୍ରାଇଭର ହେଉଛି କିଏ ରେ? ଭଗବାନ। ହର ହର ଅର୍ଥାତ୍ ହେ ପ୍ରଭୁ ଚକ୍ରଧର, ଆମମାନଙ୍କର ଦୁଃଖ ଗୁଡ଼ିକ ହରଣ କରନ୍ତୁ। ହେ ସ୍ୱାମୀ, ଆପଣ ଯଦି ଦୁଃଖକୁ ଦୂର ନ କରିବେ ଆଉ କିଏ ବା ଦୂର କରିବ? ଆଉ କ'ଣ? କୃପା ଦୃଷ୍ଟି ଦାନେ ପୂର୍ଣ୍ଣ କର ମନସ୍କାମ, ସର୍ବଚରାଚର ପୁରୀ ଅଛି ଯା ଶରୀରେ, ଯା ଆଉ ଯାଠାରୁ ସରବେ ସମ୍ଭବ ନିର। କହିଲେ, ହେ ପ୍ରଭୁ, ଆପଣ ତ ସଚରାଚର ପୃଥିବୀରେ, ସଚରାଚର ବ୍ରହ୍ମାଣ୍ଡରେ ପୂରିକି ରହିଛନ୍ତି, ଆପଣଙ୍କ ଠାରୁ ତ ସବୁ ସୃଷ୍ଟି ହେଇଛି। ତେଣୁ ପ୍ରଭୁ, ଆପଣ ଟିକେ ନୟନ ଖୋଲନ୍ତୁ। ତାପରେ ଦେଖ, ସର୍ବଭୂତମୟ ହେତୁ ପୁରୁଷ ପ୍ରଧାନ, ଜାନେତ୍ର ପଲକେ ଧାରା ଉତ୍ଥାନ ପତନ। ପ୍ରଭୁ, ଆପଣ ତ ସର୍ବମୟ ଅଟନ୍ତି। ଆପଣଙ୍କର ଆଖିର ପଲକ ମାତ୍ରକେ ସୃଷ୍ଟି ହୁଏ, ପୁଣି ସୃଷ୍ଟିର ବିଲୟ ଘଟେ। ପରମ ପରମ ସୁନ୍ଦର ପରମ ଆତ୍ମା ସର୍ବଗ୍ରହ, ନିରାଶ୍ରିତ ଦେବତାଙ୍କୁ ହୁଅନ୍ତୁ ସଦୟ। ହେ ପରମ ସୁନ୍ଦର, ହେ ପରମାତ୍ମା, ହେ ସର୍ବଗ୍ରହର ଅଧିପତି, ଇଏ ନିରାଶ୍ରୟ ଦେବତାଙ୍କୁ ଆଶ୍ରୟ ଦିଅନ୍ତୁ। ତାପରେ ଦେବବାଚ, ବିଶ୍ୱମଙ୍ଗଳଦାୟକ ହେ ବିଶ୍ୱବ୍ୟାପକ, ବିଶ୍ୱବ୍ୟାପକ ହେ ବିଶ୍ୱ ଜୀବନ ନାୟକ, ହେ ବିଶ୍ୱପାଳକ ବିଶ୍ୱମୟ ବିଶ୍ୱହନ୍ତା, ବିଶ୍ୱରୂପ ବିଶ୍ୱକରତା ହେ ବିଶ୍ୱଭ୍ରାତା। ହେ ପ୍ରଭୁ, ଆପଣ ହେଉଛନ୍ତି ଏ ବିଶ୍ୱର ମଙ୍ଗଳଦାୟକ, ଆପଣ ହେଉଛନ୍ତି ବିଶ୍ୱର ବ୍ୟାପକ, ଆପଣ ବିଶ୍ୱବ୍ୟାପକ, ଆପଣ ବିଶ୍ୱର ଜୀବନ ଅଟନ୍ତି, ଆପଣ ବିଶ୍ୱ ଜୀବନର ନାୟକ ଅଟନ୍ତି। ହେ ବିଶ୍ୱପାଳକ, ହେ ବିଶ୍ୱମୟ, ହେ ବିଶ୍ୱହନ୍ତା, ହେ ବିଶ୍ୱରୂପୀ, ହେ ବିଶ୍ୱକର୍ତ୍ତା, ହେ ବିଶ୍ୱର ଭ୍ରାତା, ଆପଣ ଏ କୃପା ଶୁଣନ୍ତୁ। ଏ ଦେବତାମାନଙ୍କୁ ଆପଣ କ'ଣ କରନ୍ତୁ ନା ରକ୍ଷା କରନ୍ତୁ, ଦେବତାମାନଙ୍କୁ ଆପଣ ଶରଣ ପ୍ରଦାନ କରନ୍ତୁ। ଆହେ ବିଶ୍ୱ ଚିନ୍ତାମଣି ବିଶ୍ୱର ବିନ୍ଧାଣୀ, ବିଶ୍ୱ ଖେଳକାରୀ ନାରାୟଣ ଚକ୍ରପାଣି। ହେ ବିଶ୍ୱ ଚିନ୍ତାମଣି, ବିଶ୍ୱର ବିନ୍ଧାଣୀ, ଇଏ ବିଶ୍ୱର ଖେଳକାରୀ ନାରାୟଣ, ହେ ଚକ୍ରପାଣି, ଆପଣ କୃପା କରନ୍ତୁ, ଦୟା କରନ୍ତୁ, ରକ୍ଷା କରନ୍ତୁ। ଆଉ ମୋକ୍ଷାଦି ଯୋଗୀ ମୁନିଙ୍କୁ କୈବଲ୍ୟ ପସରା, ଦୀନ ଦୁଃଖୀ ଭକ୍ତମାନ ତୁମ୍ଭେ ଦିନ ସାରା। ହେ ପ୍ରଭୁ, ଆପଣ ଯୋଗୀମାନଙ୍କର ଯୋଗୀ ଅଟନ୍ତି, ଆପଣ କୈବଲ୍ୟ ଅଟନ୍ତି, ଆପଣ କୈବଲ୍ୟର ପ୍ରସରା ଅଟନ୍ତି। ତେଣୁ ହେ ସ୍ୱାମୀ, ଆପଣ ଟିକେ ଭକ୍ତମାନଙ୍କର ଦୁଃଖକୁ ମାନେ ଶୁଣ, ଆଉ ଦିନ ସାରା ତାଙ୍କର ଦୁଃଖକୁ ଟିକେ କ'ଣ କର ନା ଅପସାରଣ କର। ଭକ୍ତଜନଙ୍କ ଯିଏ ଆପଣଙ୍କୁ ଭରସା କରିଛି, ଆପଣ ତା ଭରସାକୁ ରକ୍ଷା କର। ହେ ଦୀନନାୟକ, ହେ ପରମ ବ୍ରହ୍ମ। ଆଉ ତାପରେ କ'ଣ କହୁଛନ୍ତି ବ୍ରହ୍ମା? ହେ ନାଥ ସତ୍ୱାଦି ଗୁଣହୀନ ଗୁଣମୟ, ହେ ଆଦି ପୁରୁଷ ହୁଅ ଦେବଙ୍କୁ ସଦୟ। ହେ ସତ୍ୱ ଗୁଣର ଅଧିପତି ପ୍ରଭୁ, ଆପଣ ଆଦି ପୁରୁଷ ଅଟନ୍ତି। ଦେବଙ୍କୁ ଏ ସମୟରେ ବିପଦ ପଡ଼ିଛି, ତେବେ ଦେବତାମାନଙ୍କୁ ଆପଣ ରକ୍ଷା କରନ୍ତୁ। ଆଉ ଶୁଦ୍ଧ ସ୍ୱରୂପା ଶକ୍ତି ଲକ୍ଷ୍ମୀ ପ୍ରାଣେଶ୍ୱରୀ, ତୁମ୍ଭେ ନ ହୋଇଲେ ସାହା କି ଆମ୍ଭର ଗତି। ହେ ଶୁଦ୍ଧ ଶକ୍ତି ଲକ୍ଷ୍ମୀ ଯାର ପ୍ରାଣେଶ୍ୱରୀ, ହେ ଦେବ, ଆପଣ ଯଦି ରକ୍ଷା ନ କରିବେ ଆଉ କିଏ ଆମକୁ ରକ୍ଷା କରିବ? ଆହେ ପ୍ରଭୁ ସର୍ବଦେହୀ ଆତ୍ମା ନାରାୟଣ, ରକ୍ଷା କର ଏ ଦେବଙ୍କୁ ଜଗତ କାରଣ। ହେ ପ୍ରଭୁ ସର୍ବଦେହୀ, ହେ ଆତ୍ମା ନାରାୟଣ, ଆପଣ ସବୁ ଦେବତାଙ୍କୁ ରକ୍ଷା କରନ୍ତୁ। ଆପଣ ଯଦି ରକ୍ଷା ନ କରିବେ ଆଉ କିଏ ରକ୍ଷା କରିବ? ନିତ୍ୟ ନିରଞ୍ଜନ ସତ୍ୟ ସନାତନ ହରି, ଏ ଘର ସଙ୍କଟୁ ରଖ ବାରେକ ଉଦ୍ଧାରୀ। ତେଣୁ ହେ ସ୍ୱାମୀ, ଏ ସଙ୍କଟ କାଳରେ ଆପଣ ତାକୁ ଉଦ୍ଧାର କରନ୍ତୁ। ଆପଣ ଯଦି ଉଦ୍ଧାର ନ କରିବେ ଆଉ କିଏ ବାର ଉଦ୍ଧାର କରିବ? ଆଉ ଅମଳ କମଳ ନେତ୍ର ଅଭୟ ବରଦ, ହେ ଦୀନ ଜନମାନଙ୍କ ପରମ ସମ୍ପଦ। କହିଲେ ହେ କମଳ ନେତ୍ର, ମାନେ ହେ ପଦ୍ମନେତ୍ର, ହେ ଅଭୟ ବରଦାନ କର୍ତ୍ତା, ହେ ସ୍ୱାମୀ, ହେ ପରମ ବ୍ରହ୍ମ, ଆପଣ ଯଦି ରକ୍ଷା ନ କରି ଆଉ କିଏ ରକ୍ଷା କରିବ? ହେ ଦୀନଜନମାନଙ୍କର ପରମ ସମ୍ପଦ ଆପଣ ଅଟନ୍ତି, ମାନେ ଦୁଃଖୀ ଜନମାନଙ୍କର ପରମ ସମ୍ପଦ ହେଉଛନ୍ତି ଭଗବାନ। ହେ ମଧୁସୂଦନ, ହେ ମାଧବ, ହେ ମଧୁସୂଦନ ମାଧବ ମୁକୁନ୍ଦ ମୁରାରୀ, ଏ ଦେବଗଣଙ୍କୁ ପ୍ରଭୁ ରଖ ଦୟା କରି। ତେଣୁ ପ୍ରଭୁ, ଆପଣ ଦୟା କରିକି ଇଏ ଦେବତାମାନଙ୍କୁ ରକ୍ଷା କରନ୍ତୁ। ଆପଣ ଯଦି ରକ୍ଷା ନ କରିବେ ଆଉ କିଏ ବା ରକ୍ଷା କରିବ? ଆଉ ଏ ଦେବଗଣଙ୍କୁ ପ୍ରଭୁ ରଖ ଦୟା କରି, ରାକ୍ଷସଙ୍କ ଅତ୍ୟାଚାରେ ସ୍ୱର୍ଗ ଛାରକାର। କହିଲେ ରାକ୍ଷସଙ୍କର ଅତ୍ୟାଚାର ଯୋଗୁଁ କ'ଣ ହେଇଛନ୍ତି ନା ଇଏ ସବୁ କିଛି କ'ଣ ହେଇଯାଇଛି ରେ, ଛାରକାର ହେଇଯାଇଛି। ତେଣୁ ହେ ପ୍ରଭୁ, ଆପଣ ଯଦି ରକ୍ଷା ନ କରିବେ ଆଉ କିଏ ରକ୍ଷା କରିବ? ଠିକ୍ ଅଛି। ଏଇଭଳି ଭାବରେ କ'ଣ କଲେ ନା ସ୍ତୁତି କଲେ। ତା କ'ଣ ପ୍ରତିକାର କରି ହରି ଦିଅ ହେଉ ଭୟ, ଆମ୍ଭେ କିବା ଜଣାଇବୁ ଆଏ ଦୟାମୟ। ତେଣୁ ହେ ଦୟାମୟ, ଆମେ ଆଉ କ'ଣ ଜଣାଇବୁ? ଆପଣ ଏବେ ରକ୍ଷା କରନ୍ତୁ। ପ୍ରବଳ ପ୍ରତାପୀ ଦୈତ୍ୟ ଅତି ଅତ୍ୟାଚାରୀ, ସ୍ୱର୍ଗପୁରୀ କି ସେ କରୁଛନ୍ତି ଜୁରୁ ଜୁରି। କହିଲେ ଏତେ ଇଏ ଭୟଙ୍କର ଲୋକ ଯିଏକି ସ୍ୱର୍ଗପୁରକୁ କ'ଣ କରୁଛନ୍ତି, ଇଏ ରାକ୍ଷସମାନେ ଆଉ ରଖେଇ ଦେଉ ନାହାନ୍ତି, ତେଣୁ ତାଙ୍କୁ ରକ୍ଷା କରନ୍ତୁ। ଆଉ ଭାସୁ ଅଛୁ ଦୁଃଖୀ ନୀର ପାଇ ବହୁ କଷ୍ଟ, କେଣେ ଯିବୁ କି କରିବୁ ନ ଦିଶଇ ବାଟ। ତେଣୁ ପ୍ରଭୁ, ବହୁତ ଦୁଃଖ କଷ୍ଟ ପାଇକି ଆପଣଙ୍କ ପାଖକୁ ଆଇଛୁ। ଆପଣ ଏବେ ନିଦ୍ରାରୁ ଉଠି ପଡ଼ନ୍ତୁ। ଏବେ ନିଦ୍ରାରୁ ଉଠିକି ଦେବତାମାନଙ୍କର ଗୁହାରିକି ଦୁଃଖକୁ ଟିକେ ଶୁଣନ୍ତୁ। ଦେବତାଙ୍କ ହିତକାରୀ ଆହେ ଜନାର୍ଦ୍ଦନ, ଆମ୍ଭର କଷଣ ଦେଖ ଫେରିଲ ନୟନ। ପ୍ରଭୁ, ଆପଣ ତ ଦେବତାମାନଙ୍କର ରକ୍ଷାକର୍ତ୍ତା, ଆପଣ ଯଦି ନ ରଖି ଆଉ କିଏ ବା ରକ୍ଷା କରିବ? ତେଣୁ ଆପଣ ଟିକେ ନୟନ ଖୋଲନ୍ତୁ ଆଉ ଆମକୁ ରକ୍ଷା କରନ୍ତୁ। ତ୍ରିଭୁବନ ସ୍ୱାମୀ ହରି କମଳା ବିଳାସ, କ୍ଷେତ୍ରମୋହନ କରିଛି ସେ ପୟରେ ଆସ। କବି ଏଠାରେ କହୁଛନ୍ତି, ପ୍ରଭୁ, ଆପଣ ତ ତିନି ପୁରର ସ୍ୱାମୀ, ଆପଣ ତ କମଳାଙ୍କର ସ୍ୱାମୀ ଅଟନ୍ତି, ତେଣୁ କ୍ଷେତ୍ରମୋହନ ଆପଣଙ୍କର ଶରଣ ପଶୁଛି। ଠିକ୍ ଅଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ଯେ ଦେବତାମାନେ ତ ସ୍ତୁତି କଲେ, ଏବେ ଭଗବାନ କ'ଣ କରିବେ ନା ଭଗବାନ ଏବେ ଅନନ୍ତ ଶଯ୍ୟାରୁ ଉଠିବେ। ଦେବଗଣଙ୍କ ସ୍ତୁତି ବାକ୍ୟରେ ସନ୍ତୁଷ୍ଟର ଉପାୟ ଦେଖ, ବିଷ୍ଣୁ ଅନନ୍ତ ଶଯ୍ୟାରେ ଥାଇ କ'ଣ କରିବେ ନା ଦେବଗଣଙ୍କ ସ୍ତୁତି ବାକ୍ୟରେ ସନ୍ତୁଷ୍ଟ ହୋଇ ଉପାୟ ସ୍ୱରୂପ ସମୁଦ୍ର ମନ୍ଥନ ଆଦେଶ। ଭଗବାନ ସନ୍ତୁଷ୍ଟ ହେବେ ଆଉ କହିବେ କ'ଣ? ସମୁଦ୍ର ମନ୍ଥନ କର। ଠିକ୍ ଅଛି। ଏଇଟା ହେବ ନବମ ଅଧ୍ୟାୟର ତୃତୀୟ ଭାଗ। ଠିକ୍ ଅଛି। ତ ଆଜି ପାଇଁ ବନ୍ଧୁଗଣ ଏତିକିରେ ରଖୁଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଆଲୋଚନା କରିବା।
ଠିକ୍ ଅଛି, ବହୁତ ଭଲ ଭଲ କିଭଳି ଭାବରେ ସମୁଦ୍ର ମନ୍ଥନ ହେଉଛି ଆମେ ତାକୁ ଦେଖିବା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ନମସ୍କାର।